ପୁସ୍ତକ ନିର୍ଜନତାର ସହଚର, ଭାଗ 16, ବିଷୟ ହିମାଳୟରେ ପ୍ରବେଶ, ପ୍ରକୃତିର ରୁଦ୍ରାଭିଷେକ। ଆଜି ଭୋଜବାସା ଚଟିରେ ପହଞ୍ଚିଲୁ। କାଲି ଗୋମୁଖ ଅଭିମୁଖେ ଯାତ୍ରା କରିବାକୁ ହେବ। ଏପଟକୁ ଯାତ୍ରୀମାନଙ୍କ ଗମନାଗମନ ଖୁବ୍ ସ୍ୱଳ୍ପ। ଉତ୍ତରକାଶୀ ଓ ଗଙ୍ଗୋତ୍ରୀର ରାସ୍ତାରେ ଯାତ୍ରୀଙ୍କ ସାହଚର୍ଯ୍ୟ ମିଳେ। ଚଟିଗୁଡ଼ିକରେ ବିଶ୍ରାମ ନେଉଥିବା ଯାତ୍ରୀଙ୍କ ଭିଡ଼ ମଧ୍ୟ ଦେଖାଯାଏ। ଏଠାରେ ସେଭଳି ଭିଡ଼ ନାହିଁ। ଆମେ ମାତ୍ର 6 ଜଣ ଯାତ୍ରୀ ଥାଉ। ଏଠାରେ ଗୋଟିଏ ଧର୍ମଶାଳା ମଧ୍ୟ ଅଛି। ଏହା ନାମକୁ ମାତ୍ର ଭୋଜବାସା। ତଳେ ଯେମିତି ଭୋଜନର ସୁବିଧା ଥିଲା, ଏଠାରେ ତାହା ନାହିଁ। ଆମେ ସମସ୍ତେ ନିଜ ନିଜ ଭୋଜନ ଆଣିଥାଉ। ସମ୍ମୁଖସ୍ଥ ପର୍ବତ ଉପରେ ଦୃଷ୍ଟି ପଡ଼ିଲା। ମନେହେଲା ସତେ ଯେପରି ଗିରିରାଜ ହିମାଳୟ ନିଜ ହସ୍ତରେ ଶିବଙ୍କ ଉପରେ ଜଳ ଢାଳି ତାଙ୍କର ଅଭିଷେକ କରୁଛନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ଅଲୌକିକ ଥିଲା। ଅତ୍ୟନ୍ତ ଉଚ୍ଚରୁ ଏକ ସରୁ ଜଳଧାର ପ୍ରବାହିତ ହେଉଥିଲା। ଏହା ଏକ କ୍ଷୁଦ୍ର ପ୍ରପାତ ଭଳି ତଳକୁ ଖସି ଆସୁଥିଲା। ତଳେ ପ୍ରକୃତି ଦ୍ୱାରା ସୃଷ୍ଟି ଏକ ଶିବଲିଙ୍ଗ। ଏହି ଶିବଲିଙ୍ଗ ଉପରେ ଜଳ ଅଜାଡ଼ି ହୋଇ ପଡ଼ୁଥିଲା। ଏଥିରୁ ଜଳକଣା ଗୁଡ଼ିକ ଚତୁର୍ଦିଗରେ ଖେଳି ଯାଉଥିଲା। ଏହି ଜଳକଣା ଉପରେ ସୂର୍ଯ୍ୟକିରଣ ପଡ଼ି ତହିଁରେ ଇନ୍ଦ୍ରଧନୁ ସୃଷ୍ଟି କରୁଥିଲା। ଏସବୁ ଦୃଶ୍ୟ ଦେଖି ମନେ ହେଉଥିଲା ସାକ୍ଷାତ ଶିବ ବିରାଜମାନ କରିଛନ୍ତି। ତାଙ୍କ ଶିଖରରେ ଥିବା ଜଟା ଉପରେ ଆକାଶରୁ ଗଙ୍ଗା ଅବତରଣ କରୁଛନ୍ତି ଏବଂ ଦେବତାଗଣ ସାତ ରଙ୍ଗର ଫୁଲ ବର୍ଷା କରୁଛନ୍ତି। ଦୃଶ୍ୟ ଏଡ଼େ ମନୋମୁଗ୍ଧକର ଥିଲା ଯେ ଯେତେ ଦେଖିଲେ ମଧ୍ୟ ମନ ତୃପ୍ତ ହେଉନଥାଏ। ଅନ୍ଧକାରର କଳା ପରଦା ନ ପଡ଼ିବା ପର୍ଯ୍ୟନ୍ତ ମୁଁ ଏ ଦୃଶ୍ୟର ଅବଲୋକନ କରୁଥାଏ। ସୌନ୍ଦର୍ଯ୍ୟ ଆତ୍ମାର ତୃଷା ଅଟେ, ମାତ୍ର ଏ କୃତ୍ରିମତାର ପଙ୍କ ମଧ୍ୟରେ ଏହା ମିଳିବା ସମ୍ଭବ ହେଉଛି କେଉଁଠି? ଏହି ବନ ପର୍ବତର ଦୃଶ୍ୟ ଅଙ୍କନ କରି ଲୋକେ ନିଜ ଘରେ ଟଙ୍ଗେଇଥାନ୍ତି ଓ ସେଇଥିରୁ ସନ୍ତୋଷ ଲାଭ କରିଥାନ୍ତି। କିନ୍ତୁ ପ୍ରକୃତିର କ୍ରୋଡ଼ରେ ସୌନ୍ଦର୍ଯ୍ୟର ଯେଉଁ ନିର୍ଝର ପ୍ରବାହିତ ହେଉଛି, ତା ଆଡ଼କୁ କେହି ଦୃଷ୍ଟିପାତ କରନ୍ତି ନାହିଁ। ଯେତେ ପଥ ଆମେ ଆସିଲୁଣି, ଏ ସମଗ୍ର ପଥରେ ପ୍ରକୃତିର ସୌନ୍ଦର୍ଯ୍ୟ ବିଛାଡ଼ି ହୋଇପଡ଼ିଛି। ହିମାଳୟକୁ ସୌନ୍ଦର୍ଯ୍ୟର ସାଗର କୁହାଯାଏ। ଏହି ସାଗରରେ ସ୍ନାନ କଲେ ଆତ୍ମାରେ, ଅନ୍ତଃ ପ୍ରଦେଶରେ ଏକ ଶିହରଣ।